ଆଜି କଂଗ୍ରେସ ତରଫରୁ 6ରୁ 12 ବଜା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଗତକାଲି ହାଇକୋର୍ଟର ରାୟ ପରେ ସ୍ଥିତି ହେଉଛି ବର୍ତ୍ତମାନ ସମ୍ବଲପୁର ଏହା ଯେ ଦୋକାନ ବଜାର ଆଂଶିକ ଭାବେ ଖୋଲା ରହିଛି। ଆମେ ଅଛୁ ଗୋଲବଜାର ଛକରେ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ଡେଲି ପରିବା ହାଟ କୁହାଯାଇପାରେ କିମ୍ବା ଯେଉଁ ବଜାର ରହିଛି, ସେ ବଜାର ବର୍ତ୍ତମାନ ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇଛି। ଆଂଶିକ କିଛି ଦୋକାନ ଯେଉଁଗୁଡ଼ିକ ସକାଳୁ ଖୋଲାଯାଏ ତାହା ବନ୍ଦ ଥିବା ଦେଖାଯାଉଛି। ଯେହେତୁ କାଲି ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ବନ୍ଦ କରନ୍ତୁ, ସେମାନେ ପିକେଟିଂ କରିବେ ନାହିଁ କିମ୍ବା କୌଣସି ଛକ ଗୁଡ଼ିକରେ ରହିବେ ନାହିଁ। ତ ତାର ସିଧାସଳଖ ଚିତ୍ର ଦେଖୁଥିବେ, ଯେହେତୁ କାଲି ରାୟ ପ୍ରକାଶ ପାଇଲା ପରେ ନିଜେ ଏସ୍ପି ମଧ୍ୟ ପ୍ରେସମିଟ୍ କରିଥିଲେ ଆଉ ସେ କହିଥିଲେ ଯେ କାହାକୁ ଜବରଦସ୍ତି ବନ୍ଦ କରାଯାଇପାରିବ ନାହିଁ, ପିକେଟିଂ ହେବନି, କେବଳ ହରତାଳ କରାଯିବ। ଆଉ ପୁଲିସ ଯେଉଁ ସୂଚନା ଦେଇଥିଲା, ପୁଲିସର ସୂଚନା ଅନୁସାରେ ପ୍ରତ୍ୟେକ ଛକ ଗୁଡ଼ିକ, ଯେଉଁ ଛକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଛକ ରହୁଛି, ପ୍ରତ୍ୟେକ ଛକ ଗୁଡ଼ିକରେ ପୁଲିସ ମୁତୟନ ରହିଛନ୍ତି। କାଁ ଭାଁ ଦୋକାନ ଗୁଡ଼ିକ ଖୋଲା ରହିଛି। କିନ୍ତୁ ଯେତିକି ସମୟ ବଢ଼ି ବଢ଼ି ଯିବ, ଯେତିକି ସମୟ ଆଗକୁ ଗଡ଼ିବ, ସେତେବେଳେ ସ୍ପଷ୍ଟ ହେବ ଯେ ଅଧିକରୁ ଅଧିକ ଦୋକାନ ଖୋଲୁଛି ନା ବନ୍ଦ ରହୁଛି। କିନ୍ତୁ ଯେଉଁ ଲୋକଙ୍କ ଚଳପ୍ରଚଳ ଥାଏ ତାହା ସ୍ୱାଭାବିକ ରହିଛି। ବର୍ତ୍ତମାନ ସମ୍ବଲପୁରରେ ଅଟୋ ଗୁଡ଼ିକ ଯେପରି ଯିବା ଆସିବା କଥା ସେଗୁଡ଼ିକ କରୁଛି, ଯାନ କୁହାଯାଇପାରେ, ବଡ଼ ଗାଡ଼ି ଯେଉଁ କୁହାଯାଇପାରେ, ଆପଣଙ୍କର ଟ୍ୟାକ୍ସି କୁହାଯାଇପାରେ, ସେଗୁଡ଼ିକ ଯାତାୟାତ କରୁଥିବାର ଦୃଶ୍ୟ ଦେଖାଯାଉଛି। ତ କେଉଁଠି ନା କେଉଁଠି ହାଇକୋର୍ଟଙ୍କ ରାୟ ପରେ ଯେ ବନ୍ଦର ପ୍ରଭାବ ଆଂଶିକ ବର୍ତ୍ତମାନ ଦେଖାଯାଉଛି, ସେଭଳି କୌଣସି ବନ୍ଦର ପ୍ରଭାବ ଦେଖାଯାଉନାହିଁ। ଚଳପ୍ରଚଳ ଯେଉଁ ହିସାବରେ ହେବା କଥା, ଲୋକମାନେ ଯେଉଁ ହିସାବରେ ଯିବା ଆସିବା କରିବା କଥା ସେଇ ହିସାବରେ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ।